যাব।
ଲୁଗା।
ହଁ।
ଏ ବାତି ଲୁଗା କାଚି ଆଇଛୁ।
କାହିଁକି ଯାଇଛୁ କି ନା ବରଷ 13 ବାଜେ ନାଇଁ ଆସି।
କାହିଁକି? হয়।
এখন কাজে হলে যাই যাব বুঝলু।
ବୋଲେ ତୋତେ ଗାଁ ଛାଡ଼ି ଦେଇଥିଲୁ।
ହଁ।
ବୋଲେ ଲୋକ ଚିହ୍ନିଗଲେ ବରାବର।
କି କହିବି ଭାଇନା, ଆମର ଜାତି ଭାବନା କି କହିବି ଭାଇନା। ଏ ଭାଇ, ଗୋଟେ ଛୋଟ ଜାତି ମୋର ଦେଖୁଛ ଭାରତୀ ଭାଇ, ଦେଖୁଛ ଭାରତୀ। କହିବାକୁ ମନ ହେଉଛି ସିନା, କି କହିବି ଭାଇନା। ଏ ଭାଇ, 36 ପ୍ରକାର ଜାତି ଅଛୁ। ଆମର ଧୋବା ଜାତି ଛୁଟିଆ ଭାଇ।
হয়।
ହେଲେ କାଁ ଜାତି ଲୋଭାମି?
হয়।
ଆହା।
ନାଇଁ।
ଲୋଭା ତ ନାଇଁ ପାରେ।
ନାଇଁ।
ହେଲେ ମୋ ଧୋବା ବି ଥିବା।
ବେଶ।
ସବୁ ମୋ ବହୁ କାମ ଗାଁ। ଏ ଛୋଟ ଜାତି ବଟାଇ ଧୁବା ଲୁଗା କାଚି କରୁଛ ସେବା। ଛୋଟ ଜାତି ଅଟଇ ଧୁବା ଲୁଗା କାଚି କରୁଛ ସେବା। କହିଲେ କି ଭାଇ, ମୋର ଜାତିର ଧରମ ହେ ଜାତି ଗୋ। ଏପରି ଦିନ ଚାଲି ଅଛି ସିନା, କହିବି ଭାଇନା। ଏ ଭାଇ, ଇ ଧୋତା ବୋଲେ ମୁଁ ନେଇ ଗାଜବା।
ହଁ।
ମୁଁ ସବୁଆଡେ ଗାଜୁଛେଁ।
ତୁ ସାଉପଡ଼ା କରି ସବୁଆଡୁ।
ହଁ।
হয়।
ଏ ମାଇକିନା ନାଇଁ ମୋର ଘରେ, ରବି ବଜାଇ ଜାଗା ଭାଇ ସଙ୍ଗରେ। ଦୁଃଖ ହେବ।
ମାଇଝି ଆଇଲା କି ନାଇଁ?
ଚେଷ୍ଟା କରମା।
କର୍ମା।
ଏ ଗାଁରେ ମତେ ପଠେଇ ଜାଣିପାର। ଏ ମାଇକିନା ନାଇଁ ମୋର ଘରେ, ଲାଇ ଜାଗା ପୁଅର ଘରେ। ଆର୍ କାହିଁକି ଆରେ ବାପ ଘର ଗଲା ମୋର ଚାରି ହଇରା।
ହଁ।
ହ୍ୟାଲୋ, ମତେ ଯୋଉ ନାଇଁ କହିକି ଯାଇଛେ।
ହବ ସରକାର ଘର। হয়।
ଆହା, କାହାର କାହାର ଯାଇଛେ ବୋଲେ କେନ୍ତା ହବା?
ହଁ। ବୋଲେ ତୁ ହେନ୍ତା ବୋଲି କହିବୁ ସବାର ଗୋଟେ।
ସଜନୀ ଆସୁ ଦେବି, କେନ୍ତା କବାରି ଜାଣିବୁ?
ନାଇଁ, ପିଟା ମରା ନାଇଁ କରିବୁ ବୋଲ।
ହବ କେନ୍ତା ହିସାବ କହ ଆର୍ କି ଲୁକେ ଭିତରେ।
ଆରେ ଗୀତ ଶୁଣିବା ଦେଇ ପଛେ।
ହଁ, ଶଳା ଆମର ବହୁତ ହିସାବରେ କାଟୁଛେ।
হয়।
ଆରେ ବାପ ଘର ଗଲା ମୋର ଦୁ ଚାରି ହଇରା। ରଚନା।
ନାଇଁ ବାବା, ପିଣ୍ଟୁ ସାଙ୍ଗେ ଯାଇ ଦେଖି।
ସତ ବୋଲବେ କେନେ ଗଲେ ସୁଜନେ ଆମ ଧୁଆ ମଧୁଆ ଧୁଆ ମଧୁଆ ଆମ ଧୁଆ ମଧୁଆ ଧୁଆ ମଧୁଆ।
ହଁ।
ନାଗ ମଉସା ତ ଡିଙ୍ଗ ଡାଙ୍ଗ କରି ମାଟି ଆଡ଼େ ପଲେଇ ଗଲା, ଦେଖି ନାଇଁ ପାର।
ଓ ଏ ମଦୁଆକୁ ନାଇଁ ଦେବୁ ଗାଡ଼ି, ଆରେ ମଦୁଆକୁ ନାଇଁ ଦେବୁ ଖାଡ଼ି ବୋଲছে।
ସତ କରବେ ଆଗ ଗ୍ରାମର ନୁରୁଟା ସାରା ନାଗ ମଉସା ନୁରି ନୁରି ଦତ୍ତ ହେଲି ହାଲିଆ କେନେ ଗଲେ ସୁଜନ କେନେ ଗଲେ।
ହଁ।
ନାଗ ମଉସା, ତମେ ଦେଖିଛୁ ବୋଲେ କହିଦେ ନା ଯେ
ନାଇଁ ଦେଖ।
ଏ ତାହାଲେ ଲାଗି କାଲି ଦେଖି ସାର୍।
କେନ
ଏ ବହୁତ ହାଇସ୍କୁଲ
ହେନେ କାଁ କରିଥିଲା ଗୋ? ହେ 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 କରିଥିଲା। ନାଗ ମଉସା, ଭାଇ ସଙ୍ଗରେ ଯାଇଥିଲି ବାପ ଘରେ, ମୁଇଁ ରହିଗଲି ଗୋ, ମୁଇଁ ରହିଗଲି। ତିନି ଦିନ ବାପ ଘରେ ରହିଗଲି, ଘରେ ରହିଗଲି, ଘରେ ରହି ମାମୁଁ ଗୋ ଖୋଜି ଖୋଜି କେନେ ଗଲେ।
ଏ ନାଇଁ କହିବ
କହିଦେବି ଯେ ବାପ ଘର ଗରିବ ଲୋକ, କରି ନାହିଁ କିଛି ଅଧିକ, କିଛି ଅଧିକ।
ହଁ।
ନାଗ ମଉସା, ଆରେ କୁଡ଼ାଲିଆକୁ କାରିରା ଗଣ୍ଠାଇ ମୁଇଁ କାରିରା ଗଣ୍ଠାଇ ଗୋ କାରିରା ଗଣ୍ଠାଇ ପଳାଇ ଆସିছে ଭଇ ଏକା କେନେ ଗଲା ସୁଜନ ମଧୁଆ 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 କେନେ ଗଲା। ନାଗ ମଉସା, ତୋଲି ପୋଡ଼ା ହେଲେ ଭଲ ଦେଖସି ଗୋ। ଚାଷୀ ଟିକେ ନୁନି ହାରେ ଗଜା
ଶୁଣ କଥା କହୁଛେ ଶୁଣ। ଏ ରସିକା ଚତୁରୀ ପରା ପୁରୁଷର ମନ ତୋର ଭଲା ଉଠାଉ। ଆରେ ବାପା ଘର ଗଲୁ ତୋର ଭାଇର ସଙ୍ଗରେ, ଏ ବାପା ଘର ଗଲୁ ତୋର ଭାଇର ସଙ୍ଗରେ।
କରି ତୋତେ ଭେଟଟା ହେଇଗଲା କେନ ନଡ଼କ ଖିଆଲ।
ଆରେ ମତେ ନାଇଁ କହିଲି ତୁ ତୋର ଯିବୁ।
ହେ ପିଣ୍ଟୁ କି ନାଇଁ କହିଲା ସେ ନା ହରା ପିଣ୍ଟୁ କହିଥିଲି ନାଇଁ କହିବୁ ମଜା ବସିଆ
ହଁ,
ପିଣ୍ଟୁ କହିଦେଲେ।
ଓ ମା, ମୋଟା ଦେଖ ବୁଝାଲି।
ଏ ମନ ତୋର ଭଲା ଉଠାଉ ବାପ ଘର ମତେ ନ କହି ନ ଯାଇ ଦାଦା ଘରୁ ବାହାରି ଯେତେ ଚେକ କରୁ।
ମଉସା ଗୋ,
ମା, ତୁ
କିଆ ଟଙ୍କା ସନିଆ ଦେଇছে।
ଆହା ବୋଧ ମାଥ ଜାଣିଛୁ ରେ ମା।
ପିଣ୍ଟୁ ତ ଲାଗି ବଜା ବଇସା
ଏ ମା, ତୁ ଜଲଧ
ତୁଇ ନ ତନ ସବୁ ବଜା ବଇସା।
ମୁଇଁ ନାଇଁ କଲେ ହେନ୍ତା ମା ତୋର ତ ନାଇଁ କହ
ଆଁ
ପିଣ୍ଟୁ ଏନ୍ତା କଲା।
ଏ ତାଙ୍କର ସାଙ୍ଗେ ଯାଇଥିଲେ।
କା ସାଙ୍ଗେ ବାପା ନାଇଁ ଯାଇ ଗୋ, କାଇଁ ମିଛ କଥା କହ?
କେ?
ଚନ୍ଦ୍ର ଦଶରଥ ସୁତ, ଯେଉଁ ରାମଚନ୍ଦ୍ର ଦଶରଥ ସୁତ, ତାଙ୍କର ସେ ତ ଶୁଣିଲା ସେ ତ ଜଗ ଜନନୀ।
ହେଲା ଯେ
ଅଯୋଧ୍ୟା ଦେଶ ରାଣୀ ପୁରୀର ହେଲେ ରେ ସୁଚାରୁଣୀ। ଇଏ ବୋଲছে
ନା ଗୋ ମଉସା, କେନ୍ତା କରି ଦୁଚାରି ହେଲି କହ ଟିକେ।
ଧୋକା ମାରିବେ ଭଲ ବାଇଗଣ ବି ବୁଝି ଧୁଆନ।
ଟିକେ ବୁଝେଇ ଦେ।
ବୁଝାମି ଧନ ମାଲିକ କେନ୍ତା ଲାଗବା, ଚପ ଚପ ନ କରବା।
କତ କତ କର ଦୁଆ ଟିକେ ହୟ।
ଆରେ ପିତା ସତ୍ୟପାଳି ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ବନବାସ ଚଲିଗଲେ। আর 14 ବରଷ ବୁଲିବାକୁ ନା ପିତାଠୁ ଆଦେଶ ନେଲେ ଗୋ। ପଞ୍ଚବଟୀ ବନରେ ଶ୍ଵେତ କୁଟୀର ନିର୍ମାଣ କଲେ ଗୋ ମଶାନର।
ଓ ବାବୁ ଢୁଲିଆ, ଏ ରାମଚନ୍ଦ୍ର କେ ସୀତା କେ আর ଲକ୍ଷ୍ମଣ କେ ଜାଗା ବାଡ଼ି ନାଇଁ ଲାଗି ବନକେ ଗଲା ଯେ ଭଲ ଲାଗୁଥିଲା। ଇ ଧୁଆନ କହୁଛି ତାର କଥା।
କଥା କହିଲେ କୁକୁରିଆ ବୋଲছে।
ହଁ, ଏଟାର କହୁছা ଶୁନ, କଥା କହୁছা ଶୁନ।
ହୟ। ବୋଲ ବୋଲ।
ଶ୍ଵେତ ନାରାୟଣ ତ୍ରେତୟାରେ ପୁଣ ନର ଦେହ ଧରି ଥିଲେ। ରାଜପୁତ୍ର ହୋଇ ସୁଖରେ ନ ରହି, ରାଜପୁତ୍ର ହୋଇ ସୁଖରେ ନ ରହି ବନବାସ ଗଲେ ମତେ ଲାଗୁଛି ଦୁଃଖ। ହେରି କହ ଗୀତା ସନ୍ଦେଶ ସଭାରେ ସୁଖ। ଏ ଶୁଣିବି କହ।
କହିବାକେ ପଡବା ତ। ଆରେ ସ୍ତ୍ରୀ ବିଷ୍ଣୁମାୟା ଦେବା କୁଟ ଛାୟା ପିତା ସତ୍ୟ ପାଲି ଗଲେ।